Welcome back to my another vlog and happy Diwali, happy and safe Diwali to all. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି ଆଉ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଦିୱାଲି। ତ ଦିୱାଲି ଦିନ ବହୁତ ସାରା କାମ ଥାଏ ଆଉ କାମ ଏତେ ଥାଏ ଯେ ସନ୍ଧ୍ୟା କେତେବେଳେ ହେଇଯାଏ ଜଣା ହିଁ ପଡ଼େନି। ଖାସ୍ କରି ରଙ୍ଗୋଲି କରୁ କରୁ ଟାଇମ୍ ପଳାଏ, କାହିଁକିନା ମୁଁ ତ 3ଟାରୁ ରଙ୍ଗୋଲି ପୁରା ଷ୍ଟାର୍ଟ କରିଦିଏ ଯେ ମାନେ ସନ୍ଧ୍ୟା ହେଇଗଲେ ବି ମୋତେ ଜଣାପଡ଼େନି, କିନ୍ତୁ ରଙ୍ଗୋଲି ସରିନଥିବ। ତ ଆଜି ବି ମୁଁ ରଙ୍ଗୋଲି କରିବି, ଆପଣମାନଙ୍କୁ ବି ନିଶ୍ଚିନ୍ତ ଦେଖେଇବି କେମିତି ମୁଁ କ'ଣ ରଙ୍ଗୋଲି ବନଉଛି, ସନ୍ଧ୍ୟାବେଳେ କେମିତି କ'ଣ ଦିୱାଲି ଆମେ ସେଲିବ୍ରେଟ୍ କରୁଛୁ ଆଉ ଘରେ ପୂଜା ବି ଅଛି, ତ ଆପଣମାନଙ୍କୁ ସବୁ ଦେଖେଇବି। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ଛୋଟ ଛୁଆ, ବୃଦ୍ଧା ଲୋକ ଆଉ ରୋଗୀମାନଙ୍କ ଠାରୁ ବାଣକୁ ଟିକେ ଦୂରରେ ଯାଇକି ଫୁଟାନ୍ତୁ ଆଉ ପଶୁପକ୍ଷୀଙ୍କ ପାଖରୁ ବି ଟିକେ ଦୂରରେ ଯାଇକି ଫୁଟାନ୍ତୁ, କାହିଁକି ନା କିଛି ଲୋକ ଅଛନ୍ତି ମାନେ କିଛି ମଜା ନେବା ପାଇଁ ପଶୁପକ୍ଷୀଙ୍କ ପାଖରେ ହିଁ ଯାଇକି ବାଣ ଫୁଟାନ୍ତି ଆଉ ସେମାନେ ବହୁତ ଡରିଯାଆନ୍ତି। ଯେମିତି ଜୀବନ ତାଙ୍କର ବି ସେମିତି ଜୀବନ ଆଉ ତାଙ୍କୁ ବହୁତ କଷ୍ଟ ହୁଏ। ତ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣ ଦୂର ଜାଗାକୁ ଯାଇକି ବାଣ ଫୁଟାନ୍ତୁ। ଆଲୋକିତର ପର୍ବ ଦୀପାବଳି, ତ ଦୀପାବଳିରେ ଯେତେ ପାରୁଛନ୍ତି ଘର ଆଉ ଘର ବାହାରକୁ ଆଲୋକିତରେ ବହୁତ ସଜାନ୍ତୁ ଆଉ ଦୀପାବଳିକୁ ବହୁତ ଏନ୍ଜୟ କରନ୍ତୁ। ତ ମୁଁ ଏବେ ରହୁଛି, ସନ୍ଧ୍ୟାବେଳେ ପୁଣି ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ରଙ୍ଗୋଲି ପକେଇକି ଆସିଗଲି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୁଁ କେମିତି ରଙ୍ଗୋଲି ପକେଇଛି ଦେଖେଇବି। ଆମ ଘର ସାଇଡ଼୍ରେ ବି ସମସ୍ତେ ସୁନ୍ଦର ସୁନ୍ଦର ଭାବେ ରଙ୍ଗୋଲି ପକେଇଛନ୍ତି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ରଙ୍ଗୋଲି, ଆଉ ରଙ୍ଗୋଲିଟା କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆମ ଘର ପାଖରେ ବି ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି କରିଛନ୍ତି, ସେଟା ବି ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଘର ପାଖରେ ଆମର ଝିଅ ଆସିକି ମିଠା ନେଇକି ଆସିଛି। Thank you. ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରକୁ ଦିୱାଲି ପାଇଁ ବୁଲିବାକୁ ଆସିଛନ୍ତି ଭାଉଜ, ଦିଟା ଭାଉଜ। ହାଇ କର। ଆଉ ତାଙ୍କର ଗୋଟେ ବାଳୁଙ୍ଗା ପୁଅକୁ କେମିତି ହଉଛି ଦେଖନ୍ତୁ। ହଁ, ଭାଉଜ କିଛି କହିବେ
ବାଣ ତ ଜମା ଫୁଟେଇବନି, ଭାରି କରୋନା।
କେବେ ବି ନାହିଁ ବାଣ।
2 ବର୍ଷ ହେଲାଣି ଆଗରୁ।
ବାଣ ଠାରୁ ଦୂରେଇକି ରୁହ, ଭଲ ଭଲ ଡିସ୍ କର ଆଉ ଖାଇକି ଏନ୍ଜୟ କର।
ତମେ ବନେଇ ଖାଇବନି, ଆମ ମାନଙ୍କୁ ବି ଦେଖେଇବ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ମିଠା ସବୁ। ଆଉ ଏଇଟା ହେଲା ଭୋଗ। ଆଜି କାଳୀ ପୂଜା ବି, ଦୋକାନ ପୂଜା ବି ହୁଏ ଆଜି। ତ ବାପାଙ୍କ ସାଙ୍ଗ କିଏ ଦେଇଛନ୍ତି ଭୋଗ, ଟେଷ୍ଟି ଟେଷ୍ଟି ପୁରା ମିଠା। ଆଉ ଦେଖନ୍ତୁ, ପୂଜା ପାଇଁ ମମି ପିଠା ବି କରିଛନ୍ତି। ହାପି ଦିୱାଲି କୁହ ବାପା।
Happy Diwali.
Aunty, ଏଇଟା କ'ଣ ବାଣ୍ଟୁଛନ୍ତି?
ପିଠା ତମର ଭାରି ପ୍ରିୟ, ତମ ପାଇଁ ଆଣିଛି ଗୋଟେ।
Thank you aunty. ଭାଉଜ, ଖାଇଦିଅ, ଦିୱାଲି ସ୍ପେଶାଲ ତମମାନଙ୍କ ପାଇଁ।
ଭୋଜି ଖାଇକୁ ଯାଅ କି ଯୋଉଠିକି ଯାଅ, ସେଇ ସେମ୍ ଷ୍ଟାଇଲ୍। ଏଇଠି ପୂଜା କରିଦେଇଥିବ, ଏମିତି ଗୋଟେ ପକେଇଦେଇକି।
ଆଦି, ହାଇ କରିଦେ। ସୋ ଫ୍ରେଣ୍ଡସ୍, ଆମର ଏବେ ପୂଜା ଚାଲିଛି। ବାପା, ଏଇଟା କୋଉ ପୂଜା ହଉଛି?
ଏଟା ପିମ୍ପେଇ ଅମାବାସ୍ୟା, ବଡ଼ ବଡ଼ିଆଙ୍କୁ ଡକାଯାଏ।
ଓ, ଏ ଅମାବାସ୍ୟାରେ ପିମ୍ପେଇ ମାନେ ଜାଳିବା।
ହଁ, ସବୁ ଯେତିକି ଯାକ ଅଛନ୍ତି, ସବୁ ପୂର୍ବ ପୁରୁଷର ସବୁ ମହାପୁରୁଷ ମାନଙ୍କୁ ଡକାଯାଏ। ସେମାନେ ଆସିକି ଭୋଗ ପ୍ରସାଦ ଖାଇକି ଯାଆନ୍ତି ଆଉ।
ଓହୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୂଜାଟା କେମିତି ହେଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଦିୱାଲି ଆମେ କେତେ ବଢ଼ିଆ ସେ ସେଲିବ୍ରେଟ୍ କଲୁ। I Hope ଆପଣମାନେ ବି ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ ଦେଇଦେବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Once again, happy Diwali. Till then, take care, bye bye.